ରସାତଳକୁ ଖସିଗଲାଣି ରାଜ୍ୟର ଶିକ୍ଷା ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ ନାଁରେ ଚାଲିଛି ଅସହ୍ୟ ଭାଣ୍ଡାମି। ଅଙ୍ଗନବାଡ଼ିରେ ପିଲାଙ୍କୁ ମିଳୁଛି ହଳଦୀ ପାଣିକୁ ଶୁଖିଲା ଭାତ। ଛୋଟ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବାରେ ଅସମର୍ଥ ରାଜ୍ୟ ସରକାର। ଖାଲି କୁହାମୁଣ୍ଡା କପିଳା ପରି ବିକାଶର ଢୋଲ ପିଟୁଛନ୍ତି ମୋହନ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ସୋସିଆଲ ମିଡିଆରେ ଏକ ଟ୍ରେଣ୍ଡ ଖୁବ୍ ଭାଇରାଲ ହେଉଥିଲା, ଆଉ ତାହା ହେଉଛି ହଳଦୀକୁ କାଚ ଗ୍ଲାସରେ ଥିବା ପାଣି ଉପରେ ପକାଇ ଭିଡିଓ ବନାଇବା। କିନ୍ତୁ ଏବେ ଏମିତି ଚିତ୍ର ସାମ୍ନାକୁ ଆସିଛି, ଯାହା ଓଡ଼ିଶା ସରକାରକୁ ଟ୍ରେଣ୍ଡକୁ ନେଇ ଆସିଛି, ଆଉ ତାହା ହେଉଛି ଅଙ୍ଗନବାଡ଼ିରେ ପିଲାଙ୍କ ଥାଳିରେ ମଧ୍ୟ ରହିଛି ହଳଦୀ ପାଣି। ଟିକେ ନଜର ପକାନ୍ତୁ ଏ ଭିଡିଓ ଉପରେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ପିଲାଙ୍କୁ ଏଭଳି ଖାଦ୍ୟ ନେଇ ଜଣେ ପ୍ରଶ୍ନ ପଚାରୁଛନ୍ତି ତ ଅନ୍ୟପଟେ ସରକାର ଏଥିପାଇଁ ପର୍ଯ୍ୟାପ୍ତ ଟଙ୍କା ଦେଉନଥିବା ଉତ୍ତରରେ ଶୁଣିବାକୁ ମିଳୁଛି।
ଟଙ୍କା ପଇଲାଣି, ତମର ପୁଣି ଜାଳ କିଲୋ 8 ଟଙ୍କା, ଆମେ କୋଉଠୁ ଆଣିବୁ ପଇସା?
ସେ ଅଣ୍ଡା ହଉଛି, ଆଳୁ ହଉଛି, ଏ ତରକାରୀ।
ନା, କଣ ତା ଦେହରେ ପୁଣି ହବ? ଆଉ କଣ କେମିତି କରିକି ଦବ? ତମେ ଗାଁ ବାଲା ଦାୟିତ୍ୱ ନେଇ କରୁନା, କମିଟି ଅଛି, SHG group ଅଛି। ମୁଁ ତ ବାରମ୍ବାର ମୋର ଲସ୍ ହଉଛି, ମୁଁ ମାନେ ବିରକ୍ତି ହେଲିଣି ମୋ ରୋଷେଇ କରିବା ପାଇଁ। ମୋର ଅଣ୍ଡା ପା 7 ଟଙ୍କା ଥିଲି।
ସାର୍, ଅଣ୍ଡା କଥା କିଛି କଥା ନାହିଁ ଯେ ସାର୍, ଏ ଯୋଉ ତରକାରୀଟା।
7 ଟଙ୍କା ପଳେଇଲା, ପୁଣି ଜାଳ ଅଛି, ଆଳୁ ଅଛି, ତମର ଇଏ ଅଛି, ସେ ପଇସା କୋଉଠି ଆସିବ?
ଦେଖିଲେ ତ, ଗୋଟିଏ ପଟେ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ବିକାଶ ପଥରେ ଆଗକୁ ନେବା କଥା କହି ବାହାବା ନେଉଛନ୍ତି ସରକାର, ତ ଅନ୍ୟପଟେ ବିକାଶର ବିକଳ ଚିତ୍ର ସାମ୍ନାକୁ ଆସୁଛି। ଏ ଦୃଶ୍ୟ କେଉଁଠାର ତାହା ସଠିକ ଭାବେ ଜଣା ପଡିନି, କିନ୍ତୁ ଏ ଦୃଶ୍ୟ ଆମ ରାଜ୍ୟର ବୋଲି ଏଥିରେ କୌଣସି ସନ୍ଦେହ ନାହିଁ, ଯେଉଁଥିରେ ମଧ୍ୟାହ୍ନ ସମୟରେ ଖାଇବା ପାଇଁ ଲାଇନରେ ହୋଇ ବସିଛନ୍ତି ଦେଶର କୁନି କୁନି ଭବିଷ୍ୟତ ଏବଂ ସେମାନଙ୍କ ଥାଳିରେ ଦିଆଯାଉଛି ହଳଦୀ ପାଣି ସାଙ୍ଗକୁ ଶୁଖିଲା ଭାତ, ଯାହାକୁ ଦେଖିଲେ ଯେ କେହି ବି ବିଚଳିତ ହେବ। କାହିଁକି ନା ଉତ୍ତମ ସ୍ୱାସ୍ଥ୍ୟ ସହ ଭଲ ମାନସିକ ବିକାଶ ପାଇଁ ଭଲ ଖାଦ୍ୟ ଯୋଗାଇ ଦେବାରେ ବି ଅସମର୍ଥ ଏ ସରକାର। ତେବେ ଏ ବିକାଶକୁ ଦେଖି ଅନେକ ଆଡୁ ସରକାରଙ୍କୁ ନିନ୍ଦା କରାଯାଉଥିବା ବେଳେ ଏବେ ଏ ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ଯାହା ସରକାରଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଲାଣି। ତେବେ ଦେଖାଯାଉ ଏ ଖବର ସାମ୍ନାକୁ ଆସିବା ପରେ ସରକାର ଏହାର ପ୍ରତିକାର ସ୍ୱରୂପ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।